ନିକଟରେ ସରକାରଙ୍କର 100 ଦିନ ପୂର୍ତ୍ତି ଅବସରରେ ତାଙ୍କର ସମସ୍ତ ଉପଲବ୍ଧି ଓ 2036 ପର୍ଯ୍ୟନ୍ତ ରାଜ୍ୟ ପାଇଁ କ'ଣ କ'ଣ ମିଶନ ରଖିଛନ୍ତି, ତାହା ଉପସ୍ଥାପିତ କରିଛନ୍ତି କୋଶଳବାଦୀ ନେତା ପ୍ରମୋଦ ମିଶ୍ର। ରାଜ୍ୟ ସରକାର ଅନେକ ଗୁଡ଼ିଏ କଥା କହିଥିଲେ ମଧ୍ୟ କୋଶଳ ଅଞ୍ଚଳର ମୁଖ୍ୟ ଦାବି ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ। ଏ ଅଞ୍ଚଳର ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ସହ ଦ୍ୱିତୀୟ ସରକାରୀ ଭାଷାର ମର୍ଯ୍ୟାଦା ଦେବା, ଏହା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ବୋଲି ଆମେ ଆଶା କରିଛୁ, ଏହା କୋଶଳବାଦୀ ନେତା ପ୍ରମୋଦ ମିଶ୍ର କହିଛନ୍ତି।
ଏ ଯେନ୍ ସାମ୍ବାଦିକ ସମ୍ମିଳନୀ କରାହେଇଛି, ଏଟା କୌଣସି ରାଜନୈତିକ ସଂଗଠନର ସାମ୍ବାଦିକ ସମ୍ମିଳନୀ ନୁହେଁ ସେ, କିମ୍ବା ପ୍ରସଙ୍ଗ ଉପରେ, ଯେନ୍ ପ୍ରସଙ୍ଗ ଉପରେ ସାମ୍ବାଦିକ ସମ୍ମିଳନୀ କରାହେଉଛି, ଏଟା କୌଣସି ରାଜନୈତିକ ଅଭିବ୍ୟକ୍ତି କିମ୍ବା ମନ୍ତବ୍ୟ ନୁହେଁ ସେ। ଆପଣମାନେ ସମସ୍ତେ ଜାଣିଛନ୍, ଦୀର୍ଘ 26 ବର୍ଷ ହେଲା ସମ୍ବିଧାନର ଧାରା 3 ଅନୁସାରେ ଏ ଅଞ୍ଚଳକେ ନେଇକରି ଗୋଟେ ମୁକ୍ତି ଆନ୍ଦୋଳନ ଚାଲିଛେ, ପରିକଳ୍ପନା କରାହେଇଥିଲା, ତାର ଭିତରେ ଉତାର ଚଢ଼ାବ ଚାଲିଛେ। ଏମିତି ଭାରତବର୍ଷରେ ଆଜିର ତାରିଖରେ କୌଣସି ଆନ୍ଦୋଳନର ଜୁଆର ନାଇଁ ଦିଶବାର, ତାର ସତ୍ତ୍ୱେ ଏ ଅଞ୍ଚଳର ମୁକ୍ତି ଆନ୍ଦୋଳନ କ୍ରମାଗତ ଭାବେ ଚାଲବାରଟା ଗୋଟେ ବଡ଼ ଭାରି କଥା। ଏବଂ ଆମେ ଯେତେବେଳେ ଗୋଟେ ଆନ୍ଦୋଳନ କରୁଛୁ, ମୁକ୍ତି ଆନ୍ଦୋଳନ ସମ୍ବିଧାନର ଧାରା 3 ଅନୁସାରେ, ଆମେ ଇ ଅଞ୍ଚଳର ଜନଜୀବନକେ ନେଇକରି ଏକା, ଇ ଅଞ୍ଚଳର ଡେଭଲପମେଣ୍ଟର ପ୍ରସଙ୍ଗକେ ନେଇକରି ଏକା, ଇ ଅଞ୍ଚଳକେ ଯେନ୍ କ୍ରମାଗତ ଭାବରେ ଆଞ୍ଚଳିକ ବୈଷମ୍ୟ ଦେଖାଦେଇଛେ, ସେଥିରୁ ନିସ୍ତାର ପାଇବାର ଲାଗି ଯେନ୍ ବିକଳ୍ପ ପନ୍ଥା ହେଲା, ସେଟା ସ୍ୱତନ୍ତ୍ର ରାଜ୍ୟ ବୋଲି ଅନୁଭବ କରିକରି 2 କୋଟି ଲୋକଙ୍କର ସ୍ୱାର୍ଥର ଲାଗି ଆମେ ଏଇ ଆନ୍ଦୋଳନ 26 ବର୍ଷ ହେଲା କରୁଛୁ। ଏଥିରେ କୌଣସି ରାଜନୈତିକ ଏଜେଣ୍ଡା ନାଇଁନ, କାରଣ ରାଜନୈତିକ ଏଜେଣ୍ଡା ଥିଲେ ଯେନ୍ତା ଆପଣମାନେ ଗଲା ଇଲେକ୍ସନ୍ ସମୟରେ ଦେଖିଛନ୍, ପଲିଟିକାଲ ଲିଡରସିପ୍ ଯେନ୍ ହିସାବରେ ଡେଗିଲେ ସବୁ ପାର୍ଟି, ଆମେମାନେ ମଧ୍ୟ ନେଇପାରିଥିଲୁ। କିନ୍ତୁ ଆମେ ଗୋଟେ ଆଦର୍ଶଗତ ଭାବରେ ଗୋଟେ କ୍ରାନ୍ତିକାରୀ ବିଚାରଧାରା ନେଇକରି ନିଜର ଅଞ୍ଚଳର ଲୋକ, ନିଜର ଅଞ୍ଚଳର ଭବିଷ୍ୟତ କେନ୍ତା ଉନ୍ନତ ରହିବା, ସମୃଦ୍ଧ ରହିବା, ତାହାର ଲାଗି ଆମେ ଆନ୍ଦୋଳନ କରିଆସିଛୁ। ଇଲେକ୍ସନଟା ଯେତେବେଳେ ଆଇସି, ଅନେକ ଲୋକ ସଫର କରସନ୍, ଅନେକ ଆନ୍ଦୋଳନ ବି ସଫର କରସନ୍। ସେଥିର୍ଲାଗି ଇଲେକ୍ସନର 3 ମାସ ଆଗରୁ ଆମେ ଆନ୍ଦୋଳନକେ ଟିକେ ସ୍ଲୋ କରିଦେଇଥିଲୁ। ଏଥିର୍ଲାଗି ଆମେ ଯାହା ବି ପ୍ରସଙ୍ଗ ଉଠେଇକିରି ଆନ୍ଦୋଳନ କରିଥିଲୁ, ତା ଲାଭ କିଛି ନା କିଛି ଲୋକ ପାଇଥିବେ। ତେଣୁ ଆମେ ନାଇଁ ଚାହିଁଲୁ ଯେ କୋଶଳ ଆନ୍ଦୋଳନର ଲାଭ କୋଶଳାଞ୍ଚଳର ସାଧାରଣ ଜନତା ଛଡ଼ା କୌଣସି ସୁବିଧାବାଦୀ ରାଜନୈତିଜ୍ଞ ନେତା ଏଟା ଲାଭ ପାଉନ୍, ଆମେ ନାଇଁ ଚାହିଁଲୁ। ସେଥିର୍ଲାଗି ଆନ୍ଦୋଳନକେ ସ୍ଲୋ କରାହେଲା ଏବଂ ଅପ୍ରତ୍ୟାଶିତ ଭାବରେ ଓଡ଼ିଶାରେ ମଧ୍ୟ ସରକାରଟେ ପରିବର୍ତ୍ତନ ହେଲା। ଏକ୍ସେପସନରେ ନିର୍ବାଚନ ଲଢ଼ାଯାଏ।
ତେବେ 24 ବର୍ଷ ଧରି ଶାସନ କରୁଥିବା ଗୋଟିଏ ସରକାରର ପରିବର୍ତ୍ତନ ହେଲା ପରେ ନୂତନ ସରକାରଙ୍କୁ କିଛି ବୃହତ୍ କରିବା ପାଇଁ ସମୟ ଲାଗିପାରେ। ଏଥିପାଇଁ କୋଶଳ ଆନ୍ଦୋଳନ ତରଫରୁ ସରକାରଙ୍କ ଶାସନର 6 ମାସ ଅନୁଧ୍ୟାନ କଲା ପରେ ନିଜର ପଦକ୍ଷେପ ନେବା ପାଇଁ ସ୍ଥିର କରାଯାଇଛି। ଏ ଅଞ୍ଚଳର କୋଶଳ ନାମାଙ୍କିତ ଯୋଜନା କିମ୍ବା କୋଶଳାଞ୍ଚଳର ଇତିହାସ ପୁରୁଷ ଓ ଐତିହାସିକ ପୀଠସ୍ଥଳୀମାନଙ୍କର ନାମରେ ଯୋଜନାମାନ ପ୍ରଣୟନ କରିବାକୁ ଶ୍ରୀ ମିଶ୍ର ଦାବି କରିଛନ୍ତି। ଅନ୍ୟଥା କୋଶଳାଞ୍ଚଳର 2 କୋଟି ଅଧିବାସୀଙ୍କ ମନରେ ଦାରୁଣ ଆଘାତକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ଶ୍ରୀ ମିଶ୍ର ସରକାରଙ୍କୁ କହିଛନ୍ତି। ବଲାଙ୍ଗୀରରୁ ଶରତ ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।